ତାକୁ ପଚାରିକି ଟିକେ କନଫର୍ମ ହେବି ଯେ ମୋତେ ଭଲ ପାଉଛି ଯଦି କହୁଛି, ଆଉ ତାହେଲେ ମୁଁ ବି ରାଜି ଅଛି ତା କଥାରେ ଆଉ।
ଆମେରିକା ଝିଅକୁ ଦୟା କଲା କି ବାଲେଶ୍ୱର ପୁଅ? ପ୍ରେମ କରୁଥିଲା ବୋଲି ଜାଣିନଥିଲା, ବାହା ହେବାକୁ ହଁ କରିଦେଲା। ଘରେ ପଡ଼ିଲା ସମ୍ପର୍କୀୟଙ୍କ ମଝିରେ ହାତଗଣ୍ଠି। ଏଥର ଉଡ଼ିବେ ଉଡ଼ା ପକ୍ଷୀ। ବାହା ହେବାକୁ ସମସ୍ତଙ୍କର ଛୋଟରୁ ଇଚ୍ଛା ଥାଏ। এই ଇଚ୍ଛା ସେତେବେଳେ ହୋଇଥାଏ ଯେତେବେଳେ ଜେଜେମା ହାତଗଣ୍ଠିର ଗପ ଶୁଣାଇଥାଏ। ମନେ ମନେ ବୟସ ବଢ଼ିବା ସହ ନିଜ ବିବାହକୁ ନେଇ ମନରେ ଅଲଗା ପ୍ରକାରର ଉତ୍ସାହ ରହିଥାଏ। ଯେତେବେଳେ ବୟସ ବଢ଼େ, ସେତେବେଳେ ପ୍ରେମ ବିବାହ କରିବାକୁ ଇଚ୍ଛା ହୁଏ। ସେଥିପାଇଁ କିଏ ସ୍କୁଲ ବେଳେ ପ୍ରେମ କରେ ତ ଆଉ କିଏ ବିବାହ କରିବା ପରେ ମଧ୍ୟ ପ୍ରେମ କରିଥାଏ। ତେବେ ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଝିଅର ଆଖିକୁ ଦେଖି ତା ମନର କଥା ଟିକେ ଅନୁଭବ କରନ୍ତୁ ଆଉ ନିଜେ ମଧ୍ୟ ଥରେ ଭାବନ୍ତୁ, ଆପଣ କେବେ କାହାକୁ ଭଲ ପାଇ ଏମିତି କାନ୍ଦିଛନ୍ତି କି? ଏ ଝିଅର କାନ୍ଦ ହିଁ କହିଦେଉଛି ଏ ଝିଅ ତା ପ୍ରେମକୁ କେତେ ଭଲ ପାଏ। ସେଥିପାଇଁ ଆମେରିକାରୁ ବାଲେଶ୍ୱର ଧାଇଁ ଆସିଛି। ତେବେ ଦର୍ଶକ ବନ୍ଧୁ, ମିଳନ ହୋଇଛି ସେଜଲ ଆଉ ଅମରର। ସୁଦୂର ଆମେରିକାରୁ ଆସିଛି ଝିଅ। ନିଜ ପ୍ରେମ ପାଇଁ କରିଛି ସାତ ସମୁଦ୍ରକୁ ପାରି, ଆଉ ଚାଲିଛି ବାହାଘର ପାଇଁ ଜୋରଦାର ପ୍ରସ୍ତୁତି। ନିଜ ମନର ମଣିଷକୁ ପାଖରେ ପାଇ ସେଜଲ ଭାରି ଖୁସି। କିଛି ଦିନ ତଳେ ଓଡ଼ିଶାରେ ହଇଚଇ ପକାଇଥିଲା ସେଜଲର କାହାଣୀ। ସରକାରଙ୍କୁ କରିଥିଲା ଗୁହାରି, ତାକୁ ଫେରାଇ ଆଣିବାକୁ ତା ଦେଶକୁ କରିଥିଲା ନିବେଦନ। କହିଥିଲା ତାର କରୁଣ କାହାଣୀ। କୁଆଡ଼େ ତା ପୋଷ୍ୟ ବାପା ମା ତାକୁ ଆମେରିକାରେ ନିର୍ଯାତନା ଦେଉଥିଲେ। ତାହାକୁ ନେଇ ରାଜନୀତି ବି ହୁଲସ୍ତୁଲ ହୋଇଥିଲା। ସରକାରଙ୍କ ପ୍ରୟାସରେ ସେଜଲ ଆସିସାରିଛି ଓଡ଼ିଶାକୁ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ପାଦ ଦେଉ ଦେଉ ବଦଳି ଯାଇଛି ସେଜଲ ଓରଫ ପୂଜାର ଢଙ୍ଗ। କହୁଛି ପ୍ରେମ କରିଥିଲା ତାକୁ କୁଆଡ଼େ ପାଗେଳି। ପ୍ରେମ ପାଇଁ ମିଛ କହି ଆସିଥିଲା ଆମେରିକାରୁ। କିନ୍ତୁ ସେପଟେ ଯାହାକୁ ପ୍ରେମ କରିଛି ତାକୁ ସେ କଥା ଅଜଣା ବୋଲି ସେ କହୁଛି। ସେ କୁଆଡ଼େ ଜାଣିନି ଏ ପ୍ରେମ ବିଷୟରେ। ଅଜଣାରେ ରହିଛି ବାଲେଶ୍ୱରର ପୁଅ। କିନ୍ତୁ ଏବେ ସବୁ ସଫା ହୋଇଯାଇଛି। ପଡ଼ିବ ହାତଗଣ୍ଠି, ବାଜିବ ସାହାନାଇ। ପୂଜାକୁ ବାହା ହେବାକୁ ରାଜି ହୋଇଛି ଅମର। ଆଜି କଥା ହେବ ପୂଜା ସହ ଆଉ ହେବ ସବୁ ଫାଇନାଲ।
ଆଜ୍ଞା ଦେଖନ୍ତୁ, ମୋର ତା ସହିତ ଗୋଟେ ବନ୍ଧୁତାର ସମ୍ପର୍କ ଥିଲା। ତାପରେ ସିଏ ମୋତେ ସାହାଯ୍ୟ ମାଗିଥିଲା। ସାହାଯ୍ୟ ମାଗିବାରୁ ମୁଁ ତାକୁ ସାହାଯ୍ୟ କରିଥିଲି। ତାପରେ ସିଏ ଭୁବନେଶ୍ୱର ସେଫଲି ଆସିକି ପହଞ୍ଚି ଯାଇଥିଲା। ପହଞ୍ଚିଲା ପରେ ସିଏ ଆସିକି ଏବେ ଏଠି ଗୋଟେ ନୂଆ କଥା କହିଛି ଯିଏକି ମୋତେ ଭଲ ପାଉଛି ଆଉ ମୋ ପାଇଁ ସିଏ ଓଡ଼ିଶା ଆସିଛି। ଆଉ ମୁଁ ତ ଜାଣିନଥିଲି, ଆଉ ମୋ ପାଖରେ ମାନେ ମୁଁ ବି କଣ୍ଟାକ୍ଟ କରିନଥିଲି ତା ସହିତ। ଆଉ ମୋ ଫୋନ୍ ମାନେ ପୋଲିସ ବାଲା, ଥାନା ବାଲା ନେଇଯାଇଛନ୍ତି। ତ ମୁଁ ତାକୁ ବି, ସେ ମୋତେ କିଛି କହିକି ଜଣେଇ ନଥିଲା କିମ୍ବା କଣ୍ଟାକ୍ଟ କରିନଥିଲା। ମୁଁ ହେଡ଼ଲାଇନ୍ରେ ଦେଖିଲି ଯେ ସେ ନ୍ୟୁଜ୍ଟା ଆଉ ଆସିଛି ଗୋଟେ ସେମିତି। ଆଜ୍ଞା ଦେଖନ୍ତୁ, ସେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା ଆଉ ତାପରେ ମୋତେ କହିଥିଲା କି ସେ ସେଠି ଅସୁବିଧାରେ ଅଛି। ତ ସିଏ ମୋତେ ସେ ଭିଡ଼ିଓ ପଠେଇଥିଲା, ଯାହାକି ମୁଁ ଆପଣମାନଙ୍କୁ ସବୁ ସେୟାର କରିଥିଲି ସେ ଭିଡ଼ିଓ। ଆଜ୍ଞା ଦେଖନ୍ତୁ, ଆଉ ସିଏ ଯଦି ଏତେ ବାଟରୁ ମୋତେ ଛାଡ଼ିକି, ମାନେ ଆମେରିକା ଦେଶ ଛାଡ଼ିକି ସେ ଆସିଛି ମୋ ପାଇଁ ମ୍ୟାରେଜ୍ କରିବା ପାଇଁ, ଫାଷ୍ଟ ତ ରହୁଛି ଆମର ଭୁଲ, ଯେଉଁଟାକି ଆମେ ସରକାରକୁ କିମ୍ବା ଆଇନ କାନୁନ ସହିତ ଯାହାକି ମିଛ କହିଛେ। ସେସବୁ ଯଦି ମୁଁ ତା ପାଇଁ କହିଥିଲି, କାରଣ ସିଏ କହୁଥିଲା କି ସେଠି ନିର୍ଯାତନା ପାଉଛି ଆଉ କଷ୍ଟରେ ଥିଲା, ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି, କ୍ଷମା ମାଗୁଛି ଆଉ ସରକାରକୁ ବି କ୍ଷମା ମାଗୁଛି। ଯେହେତୁ ସିଏ ଏବେ ଗୋଟେ ନୂଆ ଟପିକ୍ ଉପରେ ଆଇଛି ଯେ ସିଏ ମୋତେ ଭଲ ପାଉଛି। ଆଜ୍ଞା ଦେଖନ୍ତୁ, ସେସବୁ ମୁଁ ବି ତାକୁ ପଚାରିକି ଟିକେ କନଫର୍ମ ହେବି ଯେ ମୋତେ ଭଲ ପାଉଛି ଯଦି କହୁଛି, ଆଉ ତାହେଲେ ମୁଁ ବି ରାଜି ଅଛି ତା କଥାରେ ଆଉ।
Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।